ଶୀଘ୍ର ଆ ପିଇ ବାବା। ବ୍ରସ୍ କଲୁ? ରେଡ଼ି? ଯା ଖାଇଦେ।
ଥଣ୍ଡା କରିବି।
ଥଣ୍ଡା ଅଛି ବାବା, ବେଶୀ ଗରମ ନାହିଁ। ପିଇ।
ଥଣ୍ଡା କରିସାରେ।
ଥଣ୍ଡା ଅଛି, ଶୀଘ୍ର ପିଇ।
ବିସ୍କୁଟ ଖା।
ଖା, ବିସ୍କୁଟ ଖା। ଆଜି ଡ୍ରଇଂ କମ୍ପିଟିସନ୍ ଅଛି।
ଛତାଟା କରିବି ନା ଗୁଡ଼ିଟା କରିବି?
ଯେଇଟା କରିବୁ।
ତମେ କୁହ।
ଛତାଟା ରାଉଣ୍ଡଟା ତୋର ଯଦି ଠିକ୍ ନ ଆସିବ, ଗୁଡ଼ିଟା କରିଦେବୁ, ଭଲ କଲର୍ ଦେଇଦେବୁ।
କି କଲର ଦେବୁ ଗୁଡ଼ିର ଉପରଟା?
ଗୁଡ଼ି ରେଡ୍, ୟେଲୋ, ଗ୍ରୀନ୍ ଯାହା ତ।
ସୁନ୍ଦର।
ଅରେଞ୍ଜ।
ବାତ୍ରା କଲର ମୁଁ ଦିଏ।
ନାଇଁ ତ, ଭଲ କଲର୍ ଦେବୁ। କହିଲା ବାତେରା କଲର୍ ମୁଁ ଦିଏ। ପିଉନୁ ଢକ୍ ଢକ୍ କରି।
ସେଇଟା ଟିକେ ଥଣ୍ଡା ହେଇଯିବ।
ଥଣ୍ଡା ଅଛି, ପିଇକି ଦେଖ। ବେଶୀ ଟାଣିବୁ। ପରଟା କରୁଛି। କ'ଣ କହିଲେ ମମି?
ଦୌଡ଼ି ଆସୁଛନ୍ତି ଲୋକଙ୍କ ପାଖକୁ।
ତମେ ବାଡ଼ି ନେଇକି ଯିବ ଯଦି ମର୍ଣ୍ଣିଂ ୱାକ୍ କରିବା ପାଇଁ ଯିବ।
ଦେଖଉଥିଲା, ମାନେ କଟକ ଭୁବନେଶ୍ୱର କୁକୁର ଏତେ ହେଇଛନ୍ତି, ଗାଡିରୁ ମାନେ ଜଣେ ଆସୁଥିଲା, ମାନେ ସେ ବାଲାନ୍ସ ରଖିପାରିଲାନି, ମରିଗଲା।
ପଡ଼ିଥିବ ଆଉ।
ଆଉ
ସ୍ପଟ୍ ଡେଥ୍ ସେଇଠି ଆଉ କିସ।
ମରିଗଲା। ଆଉ ଦି ଜଣଙ୍କର କ୍ଷତି ହେଇଛି। ଗୋଟେ ଲେଡିଜଟା ହାତ ଗୋଡ଼ ଭାଙ୍ଗିକି ପଡିଛି। ମାନେ ଏତେ କୁକୁର ଗୁଡା ବାଟ ଘାଟ ଯାଇତେ ଦଉନାହାନ୍ତି।
ତମେ ଗୋଟେ ବାଡ଼ି ଧରିକି ଯିବ ଯଦି ମର୍ଣ୍ଣିଂ ୱାକ୍ ଯାଉଛ। ଆଉ 5ଟାରେ ଯିବ, 4:30ରୁ ଉଠିକି ଯିବା ଦରକାର ନାହିଁ। 5ଟା ଯିବ, 6ଟା ଘଣ୍ଟେ ଭିତରେ ଯାଅ, ଚାଲିକି ପଳେଇ ଆସିବ।
ମାନେ ଏଇ କୁକୁର ଗୁଡାଙ୍କ ଯୋଗୁରୁ ମଣିଷ ଚାଲିପାରିବନି।
ମଣିଷ ମରିଯିବେ ପରା ଏ କୁକୁରଙ୍କୁ।
ଆଉ ଆଗରୁ ଡାଳ ଗାଡ଼ିଟା ପାଟ କରି ଦିଅନ୍ତୁ। ପରଟାଟା ଛିଡ଼େଇଲୁନି କି?
ହୁଁ। ସମ୍ ସ୍କୁଲ ପଳେଇଲା। ଏବେ ମୁଁ ଟିକେ ଉପମା କରୁଛି ବାପୁଙ୍କର, ମୁଁ ମୋର, ମୁଁ ବି ଖାଇବି। ତ ତାକୁ ଟିକେ ଭଲ ଭାବେ ଭାଜି ନେଉଛି। ଆଉ ବାପୁନ ତ କିଛି ପରିବା ଖାଇବେନି, ଖାଲି ଟିକେ ଆଳୁ ପକେଇଛି। ପୋଟଳ ସରିଯାଇଛି, ନହେଲେ ପୋଟଳ ପକେଇଥାନ୍ତି। ଗାଜର ସିଏ ଖାଇବେନି। ତ ଏଠି କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଆଉ ଟିକେ ପିଆଜ କାଟିକି ରଖିଛି। ଚାଲିଛି ଉପମା। ହୁଁ, ଦଉଛି। ଏତି।
ସୁଜିର ମୁଣ୍ଡ ହେଇଗଲେ ସେ ଗୋଟେ ଜାଗାରେ ରହିଯିବ।
ହୁଁ। ଫାଇନାଲି ସୁଜି ଉପମା ରେଡ଼ି। ଆଉ ଗ୍ୟାସ୍ର ଅବସ୍ଥା ବି କିଛି ମାନେ କମ୍ ନାହିଁ। ପୁରା ଚାରିପଟେ ଲମ୍ବା ହାତକୁ ପୁରା ଲଗେଇକି ସେ ଚାରିପଟେ ପକେଇ ଦେଇଛନ୍ତି। ସଫା କରିବା ଦାୟିତ୍ୱ ତ ମୋର, ଆଉ କ'ଣ କରିବା। ଚલો, ଉପମା ରେଡ଼ି, ଦେଇଦେବା। ଆଉ ବାଢ଼ିଦେଲି, ଧୂଆଁ ବାହାରୁଛି ପୁରା ଗରମ ଗରମ। ମୁଁ ଆଉ ଟିକେ ମୋର ଚିନି ପକେଇବି। ସେ ଅଳ୍ପ ଚିନି ପକେଇକି ଖାଆନ୍ତି। ମୁଁ ଟିକେ ଉପମାର ମିଠା ଖାଇ, ମିଠା ହେଲେ ମୋତେ ଟିକେ ଉପମାଟା ଭଲ ଲାଗେ। ମୁଁ ଯାଇ ତାଙ୍କୁ ଦେଇଦିଏ। ପିକ୍ଚର ଦେଖୁଛନ୍ତି। ନିଅ।
और उसी रास्ते पर मैं
ଝରକାଟା ଖୋଲି ଦେଇଛ, ଲାଇଟ୍ ପୁରା ପଡ।
मैं ऐसी जगह जाना चाहता हूँ जहाँ लोग मुझे मेरे नाम से जाने, मेरे काम से पहचाने। मैं अपनी पहचान खुद देना चाहता हूँ।
ଭଲ ହେଇଛି? ଝାଳ ଫାଳ ବାହାର କରିକି ପୁରା ଉପମା କରିଦେଲ। ଆଉ ବାବାଲୋ, ଦି ବାଲ୍ଟି, ପୁରା ହାଲତ ଖରାପ ହେଇଯିବ।
ଶୁଖେଇ ସାରିଲା ବେଳକୁ ମେଘ ଉଠଉଛି, ପୁଣି ପବନ ଦଉଛି, ବର୍ଷା ପକଉଛି, ଛାତ ସାରା ପାଣି। ଚାଲ, ମୁଁ ଶୁଖେଇ ସାରେ, ତାପରେ କଥା ହେବି। ଛାତ ସାରା ପାଣି ହେଲେ ବି ଲୁଗା ସବୁ ଶୁଖା ହେଇଗଲା। ବର୍ଷା ଟିକେ ପାଣି ମରା ହେଇଯାଉ, ଦର ଶୁଖିଲା ହେଇଯାଉ, ଟିକେ ପବନ ଭେଟିଯାଉ, ତାପରେ ଉଠେଇ ନେବା ନହେଲେ। ଚାଲନ୍ତୁ, ଶୁଖା ହେଇଗଲା ସବୁ, ତଳକୁ ଯିବା। ଆଉ ଆଜି ସବୁ ବେଡ଼ସିଟ୍ ସଫା ହେଇଯାଇଛି, 5ଟା ବେଡ଼ସିଟ୍ ଆଜି ସଫା ହେଇଛି। କ'ଣ କରିବୁ, ପିଲା ଘର ହେବ ମାନେ ସେ ଧୂଳି କରିବେ, ଅପରିଷ୍କାର କରିବେ। ବର୍ଷା ପାଗ ହଉ, ଯାହା ବି ହଉ, ତାକୁ ସଫା କରିବା ପାଇଁ ପଡ଼ିବ। ଯିବା, ବାଲ୍ଟି ଫାଙ୍କା, ଖାଲି ପାଦ ଚିପି ଚିପି ଚାଲିବା ପାଇଁ ପଡ଼ୁଛି। ଯଦି ଖସରାରେ ପଡ଼ିବୁ ନା, ଏକାଥରେ ହସ୍ପିଟାଲ ଧରିଯିବୁ। ଚାଲନ୍ତୁ, ମୁଁ ଟିକେ ଉପମା ଖାଇନେବି। ବଢ଼ିଆ ବାସ୍ନା ହେଉଛି, ବାପୁନ ବଢ଼ିଆ ବନାନ୍ତି। ଚାଲନ୍ତୁ ଖାଇନେବା। ଆଉ ଟିକେ ଟମାଟୋ ସସ୍ ପକେଇ ଦେଇଛି, ଖାଇନେବା। ଆଉ କଳମ ଶାଗ କାଟୁଛ? ସେତିକି ତା ଦାଣ୍ଠି ଫାଣ୍ଠି ସବୁ ବାହାରି ପଡ଼ିଲା ଶାଗ ଏତିକି। ଏମାନେ କଳମ ଶାଗ ଭଲ ଖାଉଛନ୍ତି। ଦେଇଥିଲି, ଖାଇ ଦେଇଛନ୍ତି ବୋଧେ। ଦେଇଥିଲି, ଅଛି ତାଙ୍କ ପ୍ଲେଟ୍ରେ ଅଛି, ଖାଅ। ଡଲେ ବାହାରିଲା ତା ଦାଣ୍ଠି, ଆଉ ଅଧେ ଡଲେ ବାହାରିଲା ଶାଗ। ଓହୋ, ଖାଲି ନିଦ ଲାଗୁଛି ବର୍ଷା ପାଗ ହେଲା ବେଳକୁ। ଚାଲନ୍ତୁ, ଆଜିକା ଆଇଟମ୍ କ'ଣ ହେବ? ଆଜି ତ ସାଦା, ଆଜି ଗୁରୁବାର ଅଛି। ଚାଲନ୍ତୁ, କ'ଣ ଅଛି ଟିକେ କରିଦେବା। ଆଉ ଏଇଠି ଆଳୁ ସରୁ ସରୁ କରିକି କାଟିଛି। ଏଠି ଟିକେ ବୋଇତାଳୁ ମଞ୍ଜି ବାଟଣ କରିବି, ତାକୁ ଦେଇକି କରିବି, ଏଇଟା ଚଡ଼ଚଡ଼ି ଭଳିଆ କରିବି ଟିକେ। ଆଉ ପିଆଜ ଏଠି କାଟିଛି, ଡାଲି ଭିଜେଇଛି, ଡାଲି କରିବି। ଆଉ ଶାଗ ଅଛି, ଆମ୍ବ ଅଛି, ଏମିତି ଚଳେଇ ନେବା। ଆଉ ଚାଲ। ଏଠି ମୋର ବାଟଣ ରେଡ଼ି, ଟିକେ ତେଲ ଗରମ ହେଇଗଲାଣି। ହେଇଗଲା ମୋର ବୋଇତାଳୁ ମଞ୍ଜା ଚଡ଼ଚଡ଼ି, ବୋଇତାଳୁ ମଞ୍ଜି ଆଳୁ ଚଡ଼ଚଡ଼ି। ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି। ଫାଇନାଲି ଗୋଟେ ଡିଶ୍ ସରିଗଲା। ଆଉ ଏଠି ଶାଗ ଧୋଇକି ରଖାହେଇଛି, ରସୁଣ ଛଡ଼େଇ ଦେଇଛି ଶାଗ ଛୁଙ୍କିବା ପାଇଁ ଆଉ ଡାଲି ଛୁଙ୍କ ପାଇଁ। ଏଠି ଡାଲି ମୋର ବସିଛି। ଚାଲ। ଏ ଲକ୍ସ, ଲକ୍ସ, ଏ ଲକ୍ସ, ଏ ଲକ୍ସ, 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 ଲକ୍ସ।
Lux, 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 Lux.
ପଳେଇ ଆସ ଏକାଥରେ।
ବୁଲେଟ ଆଜି ଦେଇଥିଲା।
ଇଏ ଅନେଇଛି ତତେ ତୋ ମାମୁଁ।
ବୁଲେଟ।
ଭୋଗଟା ଟିକେ କାଢି ଦେଇ ପାରୁନ ନା?
ଓ, ସେ ସେଠି ଅଛି କି?
ମୁଁ ତାକୁ ବାନ୍ଧିଥିଲି ସେଠି, ଯୋଉ ବର୍ଷା ହେଲା ଏଠି ଉଦ୍ଧାର କେଠି ଶୁଭମଟା ବାନ୍ଧିନି, କଣ କରୁଛି ଟିକେ କାଢି।
ବୋଉ, କାଢିଦେ ତ ଟିକେ ଯାଇ। ଚାଲ ଚାଲ, ତାର ସ୍କୁଲରୁ ଆସିଲା ସବୁବେଳେ ଷ୍ଟାଚୁ ହେଇଯାଏ।
ଛୁଆ ଆସିକି।
ତ ଫ୍ରେଣ୍ଡ, ସୋମ ଏବେ ଆସିକି ପହଞ୍ଚିଲା ଆଉ ମମିଙ୍କ ପାଖରେ ବସିକି ଗେଲ ହେଉଛି। ଆଉ ତ ସ୍କୁଲରୁ ପୁରା ଖେଳାଖେଳି କରିକି ଆସିଲା ବେଳକୁ ପୁରା ଟାୟାର୍ଡ଼ ହେଇଯାଏ ସେ ସ୍କୁଲରେ ପହଞ୍ଚିଲା ବେଳକୁ।
ତ ଚାଲନ୍ତୁ, ମୁଁ ତାକୁ ଶୀଘ୍ର ଟିକେ ମାନେ ଡ୍ରେସ୍ ଚେଞ୍ଜ କରିକି ଗଧେଇ ଗୁଧାକି ଫ୍ରେଶ୍ କରେଇଦିଏ, ତାପରେ ସେ ଲଞ୍ଚ କରିବ। ତ ସେ ଶୋଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ରସୁଣ, ଶୁଖିଲା ଲଙ୍କା ଛେଚି ଦେଇଛି। ଏଠି ମୋର ପିଆଜ ଅଛି ଆଉ ଏଠି ମୁଁ ଏବେ ଛୁଙ୍କ ଦେବି। ତେଲ ଗରମ ହେଉଛି, ଡାଲି ବି ମୋର ହେଇଯାଇଛି, ଟିକେ ଛୁଙ୍କ ଦେଇଦେବା। ତ ଏଇଠି ଭାତ ଅଛି ଆଉ ମୋର ତରକାରୀ ଅଲରେଡ଼ି ସବୁ ହେଇଗଲାଣି। ତ ଟିକେ ବେସନ ଗୋଳେଇ ଦେଇକି ମମି କହିଲେ ଟିକେ ଆଳୁ ପକୁଡ଼ି ଛାଣିଦେବେ, ତ ଆଳୁ ଛାଣୁଛନ୍ତି। ଆଉ ମୋ ସାନ ଭଉଣୀ ଘରୁ କଦଳୀ ଆସିଥିଲା, ତା କଦଳୀ ବି ଛଣାଯିବ। ଏଇଠି ମମି ମାନେ ଛୁଇଁ ଆଳୁ ଝୋଳ କରିଦେଇଛନ୍ତି। ଆମ୍ବ ଅଛି, କଟାଯିବ। ଏଇଠି ଦେଖନ୍ତୁ କଦଳୀ ଅଛି, ତାକୁ ଟିକେ ଚିପ୍ସ ବନେଇଦେଲେ ସମ୍ ଖାଇବାକୁ ଭଲ ପାଏ। ତ ଚାଲନ୍ତୁ, ଆଜିକା ଆଇଟମ୍ ଏମିତି କଦଳୀ ପୋଟଳ ଚିପ୍ସ। ତମେ କାଢ଼। ୱାଓ, କେତେ ସୁନ୍ଦର ଦେଖାଯାଉଛି ଆକାଶ! ଆଉ ଏଇ ସମୟରେ ଇଭିନିଂ ଟାଇମ୍ରେ ବୁଲିବାର ମଜା କିଛି ଅଲଗା। ପୁରା ଲାଗୁଛି ଯେମିତି ପାହାଡ଼। ଆମେ ପାହାଡ଼ ଦେଖି ଦେଖା ଯାଉଛେ, ଟ୍ରେନ୍ରେ ବସିଛୁ ଆଉ ପାହାଡ଼ ଦେଖି ଦେଖାଯାଉଛୁ ନା କ'ଣ? ତୁ କ'ଣ ଦେଖୁଛୁ?
ମତେ ବହୁତ ସୁନ୍ଦର ଦେଖାଯାଉଛି, ଇଚ୍ଛା ହଉଛି କି ଉଡ଼ିବି ଆକାଶରେ।
ଉଡ଼ିବୁ ତାହେଲେ ପକ୍ଷୀ ହେଇଯା, ଚଢ଼େଇ ହେଇଯା, ଫଟର କିନା ଉଡ଼ିଯିବୁ। ଇଭିନିଂ ଟାଇମ୍ ବର୍ତ୍ତମାନ, ଇଭିନିଂର ଭ୍ୟୁଜ୍ କେତେ ସୁନ୍ଦର ଦେଖନ୍ତୁ। ଏଇ ସମୟରେ ତ ଛାତ ଉପରେ ବୁଲିବାକୁ ଟିକେ ଭଲ ଲାଗେ। ସମ୍ ଟ୍ୟୁସନ୍ ହୁଏ ଆଉ ଏ ସମୟରେ ତାର କିଛି କାମ ନଥାଏ। ବଗ ଉଡ଼ି ଉଡ଼ି ଯାଉଛନ୍ତି। ବଢ଼ିଆ ଲାଗୁଛି। ଟିଆ ବି ଉଡ଼ି ଉଡ଼ି ଯାଉଛନ୍ତି, ଦେଖାଉନାହିଁ, କ୍ୟାମେରାରେ ଆସୁନାହିଁ, ଖାଲି ଭୋଗଉଛନ୍ତି। ହେ ଦେଖନ୍ତୁ, ଯାଉଛି, ଗଲେ ପ୍ୟାରଟ୍ ପ୍ୟାରଟ୍। ଯିବା ତଳକୁ, ବହୁତ ବୁଲିବା ହେଇଗଲା, ସନ୍ଧ୍ୟା ହେଇ ଆସିଲାଣି। ଏପଟେ କେମିତି ଆକାଶଟା ଦେଖାଉଛି, ବାଦଲ ଗୁଡ଼ା, ଏପଟେ କେମିତି ପାହାଡ଼ ପୁରା। ସମ୍ ପଢୁଥିଲା, ଗୋଲି ଆଣିଛି ତା ପାଇଁ ଗୁପଚୁପ୍, ତ ସେ ଖାଇବ।
ମିଠା ମିଠା ଖାଇ ଉପାସ କରୁଛି।
ଟିକେ ଆଳୁ ପୁରେଇକି ଆଗେ ଖା। ଆଳୁ ପୁରା। ପାଣି ନେଇକି ନଉନୁ, ଖଟା ପାଣି।
ନଉଛି।
ଭଲ ଲାଗୁଛୁ? ତଳକୁ ନେଇଛୁ। ପଢେ ଶୀଘ୍ର। କଣ ଆଣିଲେ ବାପା?
Pencil box.
Pencil box.
ପୁରା ଗାଡ଼ି ଏଟା, ପେନସିଲ ବକ୍ସ। ଦେଖ, ଟାୟାର ବି ଲାଗିଛି, ଏଇ ଦେଖ, ଏଇ ଟାୟାର ବି ଲାଗିଛି। 1, 2, 3।
ଦେଖି, ଫ୍ରଣ୍ଟଟା ଦେଖ, ତା ଉପରଟା ଦେଖ। ଏମିତି ବକ୍ସ କାହିଁକି ତ ବାପା ଆଣିଲେ?
ଏଇ ଦେଖ, ଏଠି
ମୁଁ କହିଲି ପ୍ଲେନ୍ ବାଲା ଆଣିଦେ, ତୁ ଏଇଟା ଖେଳିବୁ କ୍ଲାସରେ ବସିକି।
ହଁ।
ହଁ କହୁଛୁ, ପାଠ କମ ପଢିବୁ, ଖେଳିବୁ ବେଶୀ।
ମୁଁ ଚାଲି ଚଲେଇବାକୁ ଦେଖ, ଚାଲ। ସାଇଡ हटो तुम लोग जरा।
ଏଟା ଖେଳିବୁନି, ଏଟା ପେନସିଲ ବକ୍ସ, ସେଥିପାଇଁ ମନା କରେ ଏମିତି ଆଣିବା ପାଇଁ। ବସ୍ ବସ୍ ବସ୍, ଲେଖ ଲେଖ।
इसको ऐसे
ଦେଖ ତ, ପେନସିଲ ବକ୍ସଟା ଆଣିଛି କାର ଭଳିଆ।
ଆସିଯାଇଛି।
सबको देखो।
ସେ ତାକୁ ଖେଳି ଖେଳିକା ଭାଙ୍ଗିଦବ।
ୟାର କାଲିକି ଦେଖିବେ ସମସ୍ତେ ରେଡ୍।
ଆ ପଢିବୁ ଆ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏଇଠି ଭ୍ଲଗ୍ଟା ଏଣ୍ଡ କରିଦେଉଛି, କାହିଁକିନା ସୋମର ବହୁତ ହୋମୱାର୍କ ଅଛି, ତାର କମ୍ପ୍ଲିଟ୍ କରତେ କରତେ ଟିକେ ଲେଟ୍ ହେବ। ତ ଏଇଠି ଦେଖନ୍ତୁ, ପିଞ୍ଜରାରେ ମୁଁ ଦୁଇଟା ରିଙ୍ଗ ଟଙ୍ଗେଇ ଦେଇଥିଲି ଆଉ ଚଢ଼େଇ ଗୁଡ଼ା କେତେ ସୁନ୍ଦର ତା ଭିତରେ ମାନେ ପୁରା ବସି ଯାଉଛନ୍ତି ଆଉ ଝୁଲୁଛନ୍ତି। ହଉ, ତ ଚାଲନ୍ତୁ, ଏମାନଙ୍କର ତ ଏମିତି ଖେଳ ଚାଲିବ ଆଉ ସୋମର ବି ବହୁତ ସାରା ହୋମୱାର୍କ ଅଛି। ତ ମୁଁ ମୋର ଛୋଟିଆ ମୋଟିଆ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୁଁ ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।